ଖୁଡ଼ି ପଞ୍ଚାୟତରେ ମୋବାଇଲ ନେଟୱାର୍କ ସମସ୍ୟାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ପଞ୍ଚାୟତବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ମୋବାଇଲ ନେଟୱାର୍କ ସମସ୍ୟା ଲାଗି ରହିଛି। ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଶିକ୍ଷା, ଅନଲାଇନ ସେବା, ସରକାରୀ ଯୋଜନା, ଏମିତିକି ଆମ୍ବୁଲାନ୍ସ ସେବାରୁ ବାଦ୍ ପଡୁଛନ୍ତି ପଞ୍ଚାୟତବାସୀ। ଯଦି କୌଣସି ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ପାଇଁ ହୁଏ, ନେଟୱାର୍କ ନଥିବା ଯୋଗୁଁ ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରୁନାହିଁ। ପଞ୍ଚାୟତରେ ମୋବାଇଲ ନେଟୱାର୍କ ସ୍ଥାପନ କରିବା ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କାର୍ଯ୍ୟ ଘର ଶୂନ। ଶେଷରେ ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛନ୍ତି ଯେ ଯେପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ସ୍ଥାପନ କରାଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି ସରକାରୀ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ପଞ୍ଚାୟତବାସୀ ଚରମ ବାଣୀ ଶୁଣାଇ ଦେଇଛନ୍ତି। ତେବେ ସୋମବାର ଦିନ ଅଭିଯୋଗ ଶୁଣାଣି ଥିବାରୁ ପଞ୍ଚାୟତବାସୀ ପଞ୍ଚାୟତରେ ତାଲା ପକାଇ ପ୍ରତିବାଦ କରିଥିଲେ, ଯାହାଫଳରେ ଅଭିଯୋଗ ଶୁଣାଣି ହୋଇପାରିନଥିଲା। ଶେଷରେ ନିରାଶ ହୋଇ ଅଭିଯୋଗ ଶୁଣାଣିକୁ ଆସିଥିବା ଅଧିକାରୀମାନେ ଫେରିଯାଇଥିଲେ।